ଏ ସ୍ଥାନ ଆଜ୍ଞା ଟିକେ ଡରାବନା ଭଳିଆ ଲାଗୁଛି ଏବଂ ଯେମିତି ଲାଗୁଛି ଏ ଭିତରେ ଯେମିତି କିଏ ଯେମିତି ଅଛି ବା ସେମିତିଆ ଲାଗୁଛି। ତେଣୁ ଏଇଠାରେ ଆକ୍ଟିଭିଟିଜ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ସ୍ଥାନ। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଘର ଭିତରେ ଦେଖନ୍ତୁ, ଏକଦମ ରସି ଭଳିଆ ଏକଦମ ଏଇ ଯେଉଁ ଗଛର ଶିର ବା ଚେର ସବୁ ଘର ଭିତରେ ଲମ୍ବି ଯାଇଛି। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ କେନ୍ଦୁପାଟଣା ସ୍ଥିତ ଏ ଆଜ୍ଞା ଗୋଟିଏ ପୁରୁଣା ବଙ୍ଗଳା, ଇଂରେଜ ଅମଳର ବଙ୍ଗଳା। ତେଣୁ ଇଏ ବଙ୍ଗଳାରେ କିଛି ଏମିତି ନେଗେଟିଭ୍ ଆକ୍ଟିଭିଟିଜ୍ ହେଉଛି, ଯାହାକି ସେଥିପାଇଁ ପ୍ରସିଦ୍ଧ ଏ ସ୍ଥାନଟି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଇଂରେଜ ଅମଳର ଇଏ ବଙ୍ଗଳା। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ବଙ୍ଗଳାଟି ଅଛି ଆଜ୍ଞା, ଇଂରେଜ ଅମଳର ବଙ୍ଗଳା। ତ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର କଟକ ଜିଲ୍ଲା ଅନ୍ତର୍ଗତ କେନ୍ଦୁପାଟଣା ସ୍ଥିତ ଇଏ ହେଉଛି ଗୋଟିଏ ବଙ୍ଗଳା ଆଜ୍ଞା। ଇଏ ହେଉଛି ଇଂରେଜ ଅମଳର ବଙ୍ଗଳା। ତେଣୁ ଏଇ ବଙ୍ଗଳାରେ କିଛି ଆକ୍ଟିଭିଟିଜ୍ ହେଉଛି, ଯାହାକି ଆମେ ତାକୁ ସେଥିପାଇଁ ଆସିଥିଲୁ ଏ ସ୍ଥାନକୁ। ଏ ସ୍ଥାନରେ ଆଜ୍ଞା ବିଭିନ୍ନ ପ୍ରକାର ନେଗେଟିଭ୍ ଆକ୍ଟିଭିଟିଜ୍ ହେଉଛି। ତେଣୁ ଇଏ ବହୁତ ଦିନର ବଙ୍ଗଳା। ତେଣୁ ଏଠାରେ ଆମେ ଅଛୁ। ତେଣୁ ଏ ସ୍ଥାନରେ ତେଣୁ ଆପଣମାନେ ଦେଖିପାରୁଥିବେ, ଭାଙ୍ଗି ରୁଜି ଗଲାଣି। ତେଣୁ ଆପଣମାନଙ୍କୁ ଦେଖାଉଛୁ ଆମେ। ଇଏ ଦେଖନ୍ତୁ ଆଜ୍ଞା। ତେଣୁ ଇଏ ସ୍ଥାନଟି ଆଜ୍ଞା ଦେଖନ୍ତୁ, ବହୁତ ପୁରୁଣା, ଏକଦମ ପାରା ଅଛନ୍ତି ଏ ସ୍ଥାନରେ। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଏ ଘର ଆଜ୍ଞା ପୁରା ଜର୍ଜରିତ ଅବସ୍ଥାରେ ଅଛି ଏବଂ ବହୁତ ପୁରୁଣା ଘର। ଆପଣମାନେ ଦେଖନ୍ତୁ, ଚେମେଣିଆ ମାନେ ବି ଅଛନ୍ତି। ଆପଣମାନଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ ଆଜ୍ଞା, ଚେମେଣା ମାନେ ଉଡ଼ୁଛନ୍ତି। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଏଠାରେ ଆଜ୍ଞା କିଛି ନେଗେଟିଭ୍ ଆକ୍ଟିଭିଟିଜ୍ ହୁଏ ଏକଦମ। ତେଣୁ ଏଠାରେ ଲୋକମାନେ ଟିକେ ଆସିବାକୁ ଡରନ୍ତି। ତେଣୁ ଏଇ ସ୍ଥାନ ଆଜ୍ଞା ବହୁତ ପୁରୁଣା ଏବଂ ବହୁତ ବହୁତ ଦିନର ସ୍ଥାନ। ତେଣୁ ଏଠାରେ ଆଜ୍ଞା କିଛି ନେଗେଟିଭ୍ ଆକ୍ଟିଭିଟିଜ୍ ହେଉଛି। ତେଣୁ ଆମେ ଦିନରେ ଆସିଛୁ, ତ ଏଠାରେ ସେମିତି କିଛି ଆମେ ଅନୁଭବ କରୁନାହୁଁ ବା କରିନାହୁଁ। କିନ୍ତୁ ତଥାପି ବି ଏ ସ୍ଥାନ ଆଜ୍ଞା ଟିକେ ଡରାବନା ଭଳିଆ ଲାଗୁଛି ଏବଂ ଯେମିତି ଲାଗୁଛି ଏ ଭିତରେ ଯେମିତି କିଏ ଯେମିତି ଅଛି ବା ସେମିତିଆ ଲାଗୁଛି, କାରଣ ବହୁତ ଦିନର ଇଏ ଘର। ଆପଣମାନେ ଦେଖିପାରୁଥିବେ, ଏଠି ଚେମଣିଆ ମାନେ ଅଛନ୍ତି ଅନେକ ମାତ୍ରାରେ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ସ୍ଥାନରେ ଆଜ୍ଞା ଆମେ ଏ ସ୍ଥାନରେ ଆସି ପହଞ୍ଚିଥିଲୁ। ତେଣୁ ଚେମଣିଆ ମାନେ ଏ ସ୍ଥାନରେ ଆଜ୍ଞା ବୁଝି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ, କଟକ ଜିଲ୍ଲା ଅନ୍ତର୍ଗତ କେନ୍ଦୁପାଟଣା ସ୍ଥିତ ଇଏ ହେଉଛି ସେଇ ପାରାନର୍ମାଲ ଘର। ତେଣୁ ଏଇଠାରେ ଆକ୍ଟିଭିଟିଜ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, କିନ୍ତୁ ଏଠାରେ ଆମେ କିଛି ବି ଅନୁଭବ କରିପାରୁନାହୁଁ, କୌଣସି ଜିନିଷ ଆମେ ଏଠାରେ ଅନୁଭବ କରିପାରୁନାହୁଁ। ତେଣୁ ଦେଖନ୍ତୁ ଆଜ୍ଞା, ଏଠି ଚେମାଣିଆ ମାନେ ଅଛନ୍ତି ଏବଂ ଘର ଭିତରେ ଦେଖନ୍ତୁ, ଏକଦମ ରସି ଭଳିଆ ଏକଦମ ଏଇ ଯେଉଁ ଗଛର ଶିର ବା ଚେର ସବୁ ଘର ଭିତରେ ଲମ୍ବି ଯାଇଛି। ତେଣୁ ଆପଣମାନେ ଦେଖିପାରୁଥିବେ, ହେଉଛି ସେଇ ସ୍ଥାନ। ଏଠାରେ ଆଜ୍ଞା ଦେଖନ୍ତୁ, ଗଛରେ କାନ୍ଥ ଦିହରେ ଚେର ଗୁଡ଼ିକ ଆଜ୍ଞା ପୁରା ଲାଗିକି ରହିଛି। ତେଣୁ ଇଏ ହେଉଛି ସେଇ ସ୍ଥାନ। ତେଣୁ ଏଠାରେ କହୁଛନ୍ତି ଯେ ପାରାନର୍ମାଲ ଆକ୍ଟିଭିଟି ଯେ ସ୍ଥାନରେ ହେଉଛି। ତେଣୁ ଆମେ କୌଣସି ପ୍ରକାର ଅନୁଭବ କରିପାରୁନାହୁଁ, ତଥାପି ବି ଆମେ ଏଠାରେ ଆଜ୍ଞା ପହଞ୍ଚିଥିଲୁ, ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ସ୍ଥାନ, ଇଂରେଜ ଅମଳର ଇଏ ହେଉଛି ସ୍ଥାନ। ଆମେ ଇଏ ଦେଖନ୍ତୁ ସେଇ ସ୍ଥାନ ଆଜ୍ଞା, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ପୁରୁଣା ଘର। ତେଣୁ ଅନେକ ଦିନର ଏ ଘରଟି ଅଛି। ତେଣୁ ଏଠାରେ ରହିଛି ଏ ପୁରୁଣା ଇଂରେଜ ଅମଳର ଘର। ତେଣୁ ଏଠାରେ ଇଂରେଜମାନେ ରହୁଥିଲେ। ତେଣୁ ଏଇ ସ୍ଥାନରେ ଆଜ୍ଞା ଏ ଆକ୍ଟିଭିଟିଜ୍ ହେଉଛି, କିନ୍ତୁ ଲୋକମାନେ କହୁଛନ୍ତି, କିନ୍ତୁ ଆମେ ତ କେବେ ବି ଅନୁଭବ କରିପାରୁନାହୁଁ ବା କୌଣସି ପ୍ରକାର ଜାଣିପାରୁନାହୁଁ। ତଥାପି ବି ଲୋକମାନେ ଏଠାରେ ଭୟଭୀତ ଅବସ୍ଥାରେ ଥାଆନ୍ତି ଏବଂ ଏଠାକୁ କେହି କି ରାତିରେ ଆସନ୍ତିନି। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଇଏ ଯେଉଁ ଘରଟି ଆଜ୍ଞା, ଇଏ ଘର ଯେଉଁ ଅଛି, ଏଟା ଆଜ୍ଞା କହୁଛନ୍ତି ଏଠାରେ ଭୂତ ମାନେ ଅଛନ୍ତି ଏ ଘରେ। ତେଣୁ ଭୂତମାନେ ରହୁଛନ୍ତି। ତେଣୁ ଆମେ ତ କୌଣସି ପ୍ରକାର ଏଠାରେ ସେମିତିଆ ଆକ୍ଟିଭିଟିଜ୍ ବା ସେମିତିଆର କୌଣସି ଅନୁଭବ କରିପାରୁନାହୁଁ। ତେଣୁ ଆପଣମାନେ ଦେଖୁଥିବେ ମୋ ଘର ପଛ, ମୋ ପଛପଟେ ଆଜ୍ଞା ଯେମିତି କିଛି ଅନୁଭବ କହିଲେ ଆମେ ସେମିତି ଦିନରେ ଦେଖନ୍ତୁ ପାରା, ଅନେକ ପାରାମାନେ ଏଥିରେ ଅଛନ୍ତି, ଚେମଣିଆ ମାନେ ଅଛନ୍ତି। ତେଣୁ ଫଡ଼ଫାଡ଼ ହେଉଛନ୍ତି। ତେଣୁ ଘରଟି ପୁରା ଅନ୍ଧକାର ଭିତରେ ଅଛି। ତେଣୁ ତା ଭିତରେ ଆଜ୍ଞା ଯେତେବେଳେ ଚେମଣିଆ ରୁହନ୍ତି ବା ପାରାମାନେ ରହନ୍ତି, ଯେତେବେଳେ ଉଡ଼ି ଯାଆନ୍ତି ବା କ'ଣ କରନ୍ତି, ସେମିତିଆ ଶବ୍ଦ କିଛି ହୁଏ, ସାଉଣ୍ଡ ହୁଏ। କିନ୍ତୁ ସେମିତି କିଛି ବି ଏ ଘରେ ନାହିଁ। କିନ୍ତୁ ଲୋକମାନଙ୍କ ମନରେ ଗୋଟିଏ ଡର, ଗୋଟିଏ ଭାବନା ଯେ ଏ ଘର ଭିତରେ ଭୂତ ଅଛନ୍ତି ଏବଂ ଏଠାରେ ରହୁଛନ୍ତି। ଇଏ ଦୁଇ ମହଲା ଘର। ତେଣୁ ଇଏ ଆଜ୍ଞା ଇଂରେଜ ଅମଳର ଘର ଆଜ୍ଞା। ତେଣୁ ଇଂରେଜମାନେ ଏଇ ଘରେ ରହୁଥିଲେ। ତେଣୁ ଏଇଟା ଚିତ୍ରତୋଳା କୂଳରେ, ଇଏ ଚିତ୍ରତୋଳା କୂଳରେ ଏ ଡାକ ବଙ୍ଗଳାଟି ଅବସ୍ଥିତ। କଟକ ଜିଲ୍ଲା ଅନ୍ତର୍ଗତ କେନ୍ଦୁପାଟଣାରୁ ମାତ୍ର 1 କିଲୋମିଟର ଦୂରରେ ଇଏ ସ୍ଥାନଟି ଅବସ୍ଥିତ। ଏବଂ ଇଏ ଯେଉଁ ଡାକ ବଙ୍ଗଳା ଆଜ୍ଞା, ଏଠାରେ କହୁଛନ୍ତି ଯେ ଭୂତ ଅଛି ବା ଇଏ ଅଛି, କିନ୍ତୁ ସେମିତି ଆମେ କିଛି ଅନୁଭବ କରିପାରିଲୁ ନାହିଁ ନା ଅନୁଭବ କରିପାରୁନାହୁଁ। ଆପଣମାନଙ୍କୁ ଆମେ ଭିତରର ଦୃଶ୍ୟ ବି ଦେଖେଇଲୁ। ଦେଖନ୍ତୁ, ଇଏ ହେଉଛି ସେଇ ବଙ୍ଗଳାର ଦୃଶ୍ୟ ଆପଣମାନେ ଦେଖାଉଛୁ। ଇଏ ହେଉଛି ସେଇ ଭଙ୍ଗା ଭଙ୍ଗିତ ଖଣ୍ଡିତ ଅବସ୍ଥାରେ ଏ ବଙ୍ଗଳାଟି ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଆପଣମାନେ ଦେଖନ୍ତୁ, ଇଏ ସେଇ ପୁରୁଣା କୋଠାଟି ଅବସ୍ଥିତ ଏବଂ ଇଂରେଜ ସମୟର ଇଏ ଘରଟି ଅଛି। ତ କିନ୍ତୁ ଲୋକମାନେ କହିବା କଥା ଯେ ଏ ସ୍ଥାନରେ ଭୂତମାନେ ଏଠି ରହୁଛନ୍ତି ଆଉ ଭୂତମାନଙ୍କର ଆକ୍ଟିଭିଟିଜ୍ ଅଛି, ନେଗେଟିଭ୍ ଏନର୍ଜି ଏଠାରେ କାର୍ଯ୍ୟ କରୁଛି। କିନ୍ତୁ ଆମେ କୌଣସି ପ୍ରକାର ଅନୁଭବ କରିପାରୁନାହିଁ। ଲୋକଙ୍କୁ ଆମେ ଡରଉନାହୁଁ ନା ଆମେ କୌଣସି ପ୍ରକାର ଅନ୍ଧ ବିଶ୍ୱାସ ବା ଅନ୍ଧ ଜିନିଷ ବା ପ୍ରଚାର ପ୍ରସାର କରୁନାହୁଁ। ଆପଣମାନଙ୍କୁ ସତ୍ୟ କଥା କହୁଛୁ। ତେଣୁ ଏଠାରେ କୌଣସି ପ୍ରକାର ସେମିତି କିଛି ବି ଜିନିଷ ଆମେ ଅନୁଭବ କରିପାରୁନାହୁଁ। ତେଣୁ ଇଏ ଦେଖନ୍ତୁ, ଗଛ ଗୁଡ଼ିକ ଘର ଉପରେ ମାଡ଼ି ଯାଇଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ଦେଖନ୍ତୁ, ଗଛରେ ଗୁଡ଼ିକ ଘର ଧିଅରେ ଦୁଇ ମହଲା ଉପରେ ଦେଖନ୍ତୁ ମାଡ଼ି ଯାଇଛି ପୁରା ଏକଦମ ଟୋଟାଲ। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଏଠାରେ ଦେଖନ୍ତୁ, ସେମିତି କିଛି ବି ନାହିଁ। ଏଠାରେ ଭୂତ ଅଛି ବା ଭୂତ ବି ରହିଥାଇ ପାରନ୍ତି, ଆମେ ତ କିଛି ଅନୁଭବ କରିପାରୁନାହୁଁ। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ତେଣୁ ଏଠାରେ ଥାଇପାରନ୍ତି। ରାତିରେ ଆମେ ତ ଆସିନୁ ବା କୌଣସି ପ୍ରକାର ଆମେ ଆକ୍ଟିଭିଟିଜ୍ ଆମେ ଗ୍ରହଣ କରିପାରୁନୁ ବା ଶୁଣିପାରୁନୁ ବା ଜାଣିପାରୁନୁ। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ। ତେଣୁ ଇଏ ହେଉଛି ସେଇ ସ୍ଥାନ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ବଙ୍ଗଳା ବା ଯାହାକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି। ତେଣୁ ସେଇ ବଙ୍ଗଳାରେ ଇଏ ଦୃଶ୍ୟ, ଭିତରର ଦୃଶ୍ୟ ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ। ତେଣିକି ବର୍ଷା ଦିନ, ତେଣୁ ଏଠାରେ ଆଜ୍ଞା ଅନେକ ଜୀବଜନ୍ତୁମାନେ ନିଶ୍ଚୟ ତା ଭିତରେ ଥିବେ, କାରଣ ପୁରୁଣା ଖଣ୍ଡିତ ଅବସ୍ଥାରେ ଅଛି ଗୃହଟି। ତେଣୁ ଆଜ୍ଞା ଏମିତିଆ ପରିସ୍ଥିତିରେ ଅଛି। ତେଣୁ ନିଶ୍ଚୟ ଆଜ୍ଞା କିଛି ନା କିଛି ତ ଥିବ, ଆମେ ତ କହିପାରିବୁ ନାହିଁ। ତଥାପି ବି ଆମେ କିଛି ଅନୁଭବ କରିପାରୁନାହିଁ। କିନ୍ତୁ ଏଠିକାର ଲୋକ କହିବା କଥା ଯେ ଇଏ ହେଉଛି ସେଇ ଭୂତ ବଙ୍ଗଳା ଆଜ୍ଞା, ଯେଉଁଠି ଭୂତମାନେ ନେଗେଟିଭ୍ ଏନର୍ଜି ଏଠାରେ ଆତଯାତ କରୁଛନ୍ତି ବା ଏଠାରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ। ଇଏ ଯେଉଁ କଟକ ଜିଲ୍ଲା ଅନ୍ତର୍ଗତ କେନ୍ଦୁପାଟଣା ସ୍ଥିତ ଇଏ ହେଉଛି ସେଇ ଇଂରେଜ ଅମଳର ବଙ୍ଗଳା। ପୁରା ଖଣ୍ଡିତ ବା ଅବସ୍ଥାରେ ବା ଏକଦମ ଭାଙ୍ଗି ହେଇ ବା ପୁରୁଣା ଅବସ୍ଥାରେ ଅଛି, ଜର୍ଜରିତ ଅବସ୍ଥାରେ। ଆପଣମାନେ ଦେଖିପାରୁଥିବେ, ଆରି ଭିତରେ କହୁଛନ୍ତି ଯେ କିଛି ଆକ୍ଟିଭିଟିଜ୍ ହେଉଛି, ନେଗେଟିଭ୍ ଆକ୍ଟିଭିଟିଜ୍ ବା ଯାହାକୁ ଆମେ ଓଡ଼ିଆରେ କହୁଛୁ ଭୂତ ବୋଲି। ତେଣୁ କହୁଛନ୍ତି ଯେ ଆରି ଭିତରେ ଅଛି, କିନ୍ତୁ ଆମେ ତା ଭିତରେ ବୁଲିକି ଆସିଲୁ, ଆମେ କୌଣସି ପ୍ରକାର ଅନୁଭବ କରିପାରିଲୁ ନାହିଁ। କିନ୍ତୁ ହେଇଥାଇପାରନ୍ତି ଆ ଭିତରେ କୌଣସି ପ୍ରକାର ନେଗେଟିଭ୍ ଆକ୍ଟିଭିଟିଜ୍ ବା ସେମିତିଆ ଜିନିଷ ଥାଇପାରନ୍ତି। ତେଣୁ ଏଠାରେ ଇଂରେଜମାନେ ରହୁଥିଲେ ଏବଂ ଗୋଟିଏ କିଏ ଜଣେ ମରିଯାଇଥିଲା ତା ଭିତରେ। ତେଣୁ ତାହାରି ଆତ୍ମା କହୁଛନ୍ତି ଆ ଭିତରେ ଅଛି। ତେଣୁ ଆମେ ତ କୌଣସି ପ୍ରକାର ଅନୁଭବ କରିପାରିଲୁ ନାହିଁ, କୌଣସି ଶବ୍ଦ କି କୌଣସି ପ୍ରକାର ଆକ୍ଟିଭିଟିଜ୍ ବା ଖଡ଼ଖାଡ଼ ଧଡ଼ଧାଡ଼ ବି କୌଣସି ପ୍ରକାର ଘୁଙ୍ଗୁର କି ଯେଉଁ କହୁଛନ୍ତି କାଚ ଫାଚ ବା ଯିବା ଏମିତି କରିବା, ସେମିତି କିଛି ବି ଆମେ ଅନୁଭବ କରିପାରିଲୁ ନାହିଁ। କିନ୍ତୁ ଆଜ୍ଞା ହେଉଛି ସେଇ ବଙ୍ଗଳା, ଆମେ ଆପଣମାନଙ୍କୁ ଦେଖେଇଲୁ ଏଇ ବଙ୍ଗଳାର ଦୃଶ୍ୟ ଆଜ୍ଞା। ଇଏ ହେଉଛି ସେଇ ସ୍ଥାନ, କଟକ ଜିଲ୍ଲା ଅନ୍ତର୍ଗତ, ଇଏ ହେଉଛି କେନ୍ଦୁପାଟଣା ସ୍ଥିତ ଡାକ ବଙ୍ଗଳା। ଇଂରେଜ ଅମଳରେ ଏ ବଙ୍ଗଳାଟି ଅବସ୍ଥିତ। ଦେଖନ୍ତୁ ଆପଣମାନେ ମୋର ଭିଜୁଆଲ ମାଧ୍ୟମରେ ଇଏ ଦେଖନ୍ତୁ, ଇଏକୁ ଲୋକମାନେ, ଏଠିକାର ଲୋକ ବା କହୁଛନ୍ତି ଏଇଟା ଭୂତ ବଙ୍ଗଳା ବୋଲି ବା ଭୂତ ଏ ସ୍ଥାନରେ ଅଛି। କିନ୍ତୁ ଦେଖନ୍ତୁ, ଭୂତ ବୋଲି କୌଣସି ଜିନିଷ ଆମେ ନାହିଁ, କୌଣସି ପ୍ରକାର ଅନ୍ଧବିଶ୍ୱାସ ବା ଅନ୍ଧ କଥାକୁ ଆମେ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କରୁନାହୁଁ। କିନ୍ତୁ ଆମେ ବି ଏହା ବିଶ୍ୱାସ କରୁନା। କିନ୍ତୁ ଦେଖନ୍ତୁ, ନେଗେଟିଭ୍ ଆକ୍ଟିଭିଟିଜ୍ କୌଣସି ପ୍ରକାର ଇଏ ସ୍ଥାନରେ ଆମେ ଭିତରକୁ ବି ଯାଇଥିଲୁ, ତେଣୁ ସେମିତି କୌଣସି ପ୍ରକାର ଆକ୍ଟିଭିଟିଜ୍ ଏ ସ୍ଥାନରେ ହେଉନାହିଁ ବା ଅନୁଭବ ଆମେ କଲୁ ନାହିଁ। କିନ୍ତୁ ଦେଖନ୍ତୁ, ଏଇ ଇଂରେଜ ଅମଳର ଇଏ ଘରଟି, ବଙ୍ଗଳାଟି ଅଛି। ଦୁଇ ମହଲାର ବିଶିଷ୍ଟ ଇଂରେଜ ଅମଳର ଏ ଘରଟି ଅଛି। ତେଣୁ ଇଏ ଭାଙ୍ଗି ଭୁଙ୍ଗି ଯାଇଛି। ତେଣୁ ତା ଭିତରେ କହୁଛନ୍ତି ଯେ ଏଠାରେ ଆଜ୍ଞା କିଛି ନେଗେଟିଭ୍ ଆକ୍ଟିଭିଟିଜ୍ ହୁଏ, ରାତିରେ ଆ ଭିତରୁ କେହି ଯାଆନ୍ତିନି। କିନ୍ତୁ ଆକ୍ଚୁଆଲି ଏ ସ୍ଥାନଟି ଆଜ୍ଞା ଭଙ୍ଗା ଖଣ୍ଡିତ ଅବସ୍ଥାରେ ଅଛି, ଖଣ୍ଡହର ଭଳିଆ। ତେଣୁ ତା ଭିତରେ ଅନେକ ଜୀବଜନ୍ତୁ, ସର୍ପମାନେ ବି ଥାଇପାରନ୍ତି। ତେଣୁ ସେ ସ୍ଥାନରେ ତେଣୁ ଭାଙ୍ଗି ଭୁଙ୍ଗି ଯାଇଛି, ପୁରୁଣା କୋଠାଟି, ଅନେକ ଦିନର କୋଠା। ତେଣୁ ଏ ସ୍ଥାନରେ ଥାଇପାରନ୍ତି ସେମିତି କି ଜୀବଜନ୍ତୁ। ତେଣୁ ଏଇଟା ନିରାଟ ସତ୍ୟ। କିନ୍ତୁ ଆମେ କୌଣସି ପ୍ରକାର ଅନୁଭବ କରିପାରିଲୁ ନାହିଁ ଯେ ସ୍ଥାନରେ କୌଣସି ପ୍ରକାର ଭୂତ ଅଛନ୍ତି ବୋଲି। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, କଟକ ଜିଲ୍ଲା ଅନ୍ତର୍ଗତ କେନ୍ଦୁପାଟଣା ସ୍ଥିତ। ଇଏ ହେଉଛି ଚିତ୍ରୋତ୍ପଳା ନଦୀ କୂଳରେ ଇଏ ଡାକ ବଙ୍ଗଳାଟି ଅବସ୍ଥିତ, ଯାହାକୁ ଭୂତ ବଙ୍ଗଳା ନାମରେ ଲୋକମାନେ କହୁଛନ୍ତି ଆଜ୍ଞା। ଇଏ ହେଉଛି ଚିତ୍ରୋତ୍ପଳା ନଦୀର କୂଳରେ ଏଇ ବଙ୍ଗଳାଟି ଅବସ୍ଥିତ, ଯାହାକୁ ଭୂତ ବଙ୍ଗଳା ବା ଡାକ ବଙ୍ଗଳା ନାମରେ କହୁଛନ୍ତି। କିନ୍ତୁ ଏଠାରେ ଦେଖନ୍ତୁ, ମୋ ପଛପଟେ ଆପଣ ଦେଖିପାରୁଥିବେ ଏଇ ଘରଟି। ମୋ ପଛପଟେ ଯେଉଁ ଘରଟି ଅଛି, ଦୁଇ ମହଲା ବିଶିଷ୍ଟ ଘରଟି ଆଜ୍ଞା, ସେଇ ଘର ହେଉଛି ଭୂତ ବଙ୍ଗଳା ବା ଡାକ ବଙ୍ଗଳା ନାମରେ ପରିଚିତ, ଲୋକମାନେ କୁହନ୍ତି। କିନ୍ତୁ ବାସ୍ତବିକ ଆମେ କୌଣସି ପ୍ରକାର ସେମିତି ଆକ୍ଟିଭିଟିଜ୍ ବା କୌଣସି ପ୍ରକାର ତା ଭିତରେ ଶବ୍ଦ ବା କୌଣସି ପ୍ରକାର ଆମେ ସେ ଭିତରେ ବି ପଶିଥିଲୁ, କିଛି ବି ଜାଣିପାରିଲୁନି, କିଛି ବି ଆମେ ଦେଖିପାରିଲୁ ନାହିଁ। କିନ୍ତୁ ଏହାକୁ ଭୂତ ବଙ୍ଗଳା ନାଁରେ ଲୋକମାନେ ସବୁ ଦେଖୁଛନ୍ତି, ଚର୍ଚ୍ଚାର ବିଷୟ ହିଁ। କିନ୍ତୁ ବାସ୍ତବିକ ସତ୍ୟ ଅନେକ ଦୂର। କାରଣ ଇଏ ହେଉଛି ସେଇ ସ୍ଥାନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଏ ଯେଉଁ ଇଂରେଜ ଅମଳର ଡାକ ବଙ୍ଗଳା ଦୁଇ ମହଲା ବିଶିଷ୍ଟ ଘରଟି ଆପଣ ଦେଖେଇଲୁ, ଯାହାକୁ ଭୂତ ବଙ୍ଗଳା ନାମରେ ପ୍ରଚାର କରାଯାଉଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ହୃଦୟ ଛୁଇଁ ପାରୁଥିବା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦାସର୍ବଦା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ସମାଜରେ ଏବଂ ସମସ୍ତଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ ଆଉ କରିବି ମଧ୍ୟ। ତେଣୁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।